ଟିଭି ପକ୍ଷରୁ ଘୋଷିତ 10ଟି ଓଡ଼ିଆ ଚଳଚ୍ଚିତ୍ର ମଧ୍ୟରୁ ପ୍ରଥମ ଚଳଚ୍ଚିତ୍ର ତୁ ସେଇ ନୀଳନୟନାର ସୁଟିଂ ଆସନ୍ତା 27 ତାରିଖରୁ ଆରମ୍ଭ ହେବ। ଏନେଇ ଏକ ହୋଟେଲଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରଯୋଜନା ସଂସ୍ଥା ପକ୍ଷରୁ ଘୋଷଣା କରାଯାଇଛି। ପ୍ରେମାନନ୍ଦ ସଙ୍ଗୀତ ନିର୍ଦେଶନା ଦେଇଥିବା ବେଳେ ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ଚଳଚ୍ଚିତ୍ରର ମୁଖ୍ୟ ତଥା ନାୟକ ଓ ନାୟିକା ଭାବେ ସନ୍ଦୀପ ଓ ଲିପିକା ଅଭିନୟ କରିଛନ୍ତି।
ବଢ଼ିଆ କ୍ୟାରେକ୍ଟର ମୋତେ ମିଳିଛି ଏ ଫିଲ୍ମରେ, ତୁ ସେ ନୀଳନୟନାରେ। ଡିଫରେଣ୍ଟ କ୍ୟାରେକ୍ଟର ଆଉ ଦୁଇଟା ଏଜ୍ର କ୍ୟାରେକ୍ଟର ମୁଁ ପ୍ଲେ କରୁଛି। ଗୋଟେ ଓଲ୍ଡ ଏଜ୍ର ବି କ୍ୟାରେକ୍ଟର ଅଛି, ଯେଉଁଟାକି ଫିଲ୍ମରେ ରିଭିଲ୍ ହେବ ଯେତେବେଳେ ରିଲିଜ୍ ହେବ। ଆମ କୋ ଆର୍ଟିଷ୍ଟ ଅଛନ୍ତି ଲିପିକା। ଫାର୍ଷ୍ଟ ଟାଇମ୍ ପାଇଁ ଲିପିକା ସହିତ କାମ କରିବି। ସୋ ବହୁତ ସାରା ଏକ୍ସାଇଟେଡ଼ ଅଛି, ଯେହେତୁ ଏତେ ଗୁଡ଼ିଏ ଫିଲ୍ମ ଡିକ୍ଲେୟାର ହେଇଥିଲା ଆଉ ଆମ ଫିଲ୍ମ ଫାଷ୍ଟ ଆରମ୍ଭ ହେଉଛି। ସୋ ନିହାତି ଭାବରେ ଆଶା ଆଉ ଦୃଢ଼ ବିଶ୍ୱାସ ଯେ ମୋ ସହିତ ମୋ ଟିମ୍ ପୁରା ମେହନତ କରିବ। ଗୀତ ମୁଁ କହିବି, ଆମ ଫିଲ୍ମର ଗୀତ USP। ଆମ ଫିଲ୍ମର ପ୍ରେମା ଭାଇ କରିଛନ୍ତି ଗୀତ, ବହୁତ ହି ବଢ଼ିଆ ହେଇଛି। ଆଉ ତିରୁପତିଙ୍କ ସହିତ ଯେହେତୁ ମୁଁ ଆଗରୁ ଫିଲ୍ମ କରିଛି ଆଜ୍ ଏ ଡିରେକ୍ଟର ହିସାବରେ, ସୋ ବହୁତ ହି ଆମର ଦୁଇ ଜଣ କେମିଷ୍ଟ୍ରି ବହୁତ ଭଲ ଅଛି। ତିରୁପତିଙ୍କର ମୋର ମାନେ ଆମର ମାଇଣ୍ଡ ମ୍ୟାଚ୍ କରେ। ସୋ ନିହାତି ଭାବରେ ବହୁତ ଭଲ ଆଉଟପୁଟ୍ ବାହାରିବ ବୋଲି ମୋର ଆଶା।
ତୁମ ନୀଳନୟନାରେ ଆକ୍ସନ ବେଶୀ ନା ରୋମାଣ୍ଟିକ ବେଶୀ?
ଯେହେତୁ ତୁ ସେ ନୀଳନୟନା ନାଁ ଶୁଣି ଆପଣମାନେ ଜାଣିପାରୁଥିବେ ଯେ ଗୋଟେ ରୋମାଣ୍ଟିକ୍ ଟାଇଟଲ୍, ସୋ ଗୋଟେ ରୋମାଣ୍ଟିକ୍ ସବଜେକ୍ଟ। ସୋ ଆକ୍ସନ୍ ମୁଁ କହିବି ଯେ ସେମିତି ବହୁତ ଆକ୍ସନ୍ ନାହିଁ, ବଟ୍ ରୋମାଣ୍ଟିକଟାକୁ କେମିତି ଆମେ ଟ୍ୟାକେଲ୍ କରିକି ଯାଉଛୁ, because ସବୁ ରୋମାଣ୍ଟିକ୍ ଲଭ୍ ଷ୍ଟୋରିର ସକ୍ସେସ୍ ହୁଏନି, ବଟ୍ ଯେଉଁଟା ସକ୍ସେସ୍ ହୁଏ ସେଇଟା କେତେ ଦୂର ଭଲ ଭାବରେ ହୋଇଥାଏ କି ନ ହେଇଥାଏ, ସେଇଟା ଆମର ଗୋଟେ ସାରାଂଶ ମୁଁ କହିଲି, ଗୋଟେ USP। Show ନିହାତି ଭାବରେ ସେଇଟା ଗୋଟେ USP ଆମର ଅଛି, ଗୋଟେ ମାନେ ସିକ୍ରେଟ୍ ଅଛି ଯେଉଁଟା ମୁଁ ରିଭିଲ୍ କରିବିନି। ଆଉ କ'ଣ ପାଇଁ ତୁ ସେ ନୀଳନୟନା ଟାଇଟଲ୍ ଦିଆହେଇଛି, ସେଇଟା ବି ଜଷ୍ଟିଫାଇଡ୍ ହେବ ଯେତେବେଳେ ଫିଲ୍ମ ରିଲିଜ୍ ହେବ।
ଅଡ଼ିଏନ୍ସ କ'ଣ ମେସେଜ ଦେବେ, କ'ଣ କହିବେ?
କହିବି ଯେ ଗୋଟେ ତ ସବୁଠୁ ବଡ଼ କଥା କହିବି, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ପସନ୍ଦ କରନ୍ତୁ। କେବଳ ମୋର ନୁହଁ, ସବୁ ଓଡ଼ିଆ ଫିଲ୍ମ ଯାହା ରିଲିଜ୍ ହେଉଛି ସବୁ ପସନ୍ଦ କରନ୍ତୁ। ଆଉ ଏଇ ଫିଲ୍ମ ମାଧ୍ୟମରେ କହିବି ଯେ ଗୋଟେ ନୂଆ କାହାଣୀ, ନୂଆ ଚିନ୍ତାଧାରା, ନିହାତି ଭାବରେ ଆମେ ତାକୁ ଭଲ କରିବୁ।
ଡେଫିନେଟଲି ଏକ୍ସାଇଟେଡ଼ ତ ବହୁତ। ତୁ ସେଇ ନୀଳନୟନାର ମୁହୂର୍ତ୍ତ ହେଇସାରିଥିଲା ଆଉ ମୁନ୍ ଟିଭିର ଯେଉଁ ଫିଲ୍ମ ଗୁଡ଼ାକ ମୁହୂର୍ତ୍ତ ହେଇଥିଲା, ସେଥିରୁ ପ୍ରଥମ ଫିଲ୍ମଟି ତୁ ସେଇ ନୀଳନୟନାର ସୁଟିଂ ଏଇ ମାସ 27 ତାରିଖରୁ ଆରମ୍ଭ ହେଉଛି। ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ଗୀତ ଗୁଡ଼ିକ କରିଛନ୍ତି। ଗୀତ ବହୁତ ବଢ଼ିଆ ହେଇଛି। ପ୍ରଥମେ ଡ୍ରାମା ସିକ୍ୱେନ୍ସ ସାରିବୁ, ତା ସହିତ ଦୁଇଟା ଗୀତ ଆମେ ଓଡ଼ିଶାରେ କରିବୁ ଆଉ ଦୁଇଟି ଗୀତ ବାହାରେ ହେବ, ଓଡ଼ିଶା ବାହାରେ। ତ ସେଇ ଗୀତ ପରେ କିନ୍ତୁ କାହାଣୀ ବିଷୟରେ କହିବି, କାହାଣୀ ଆଜିକା ୟୁଥ୍ ଫିଲ୍ମ ଶେଷରେ ଗୋଟେ ଭଲ ମେସେଜଟିଏ ପାଇବେ। ଗୋଟେ ଫ୍ୟାମିଲି ରମକମ୍ ଫିଲ୍ମଟିଏ, ରୋମାନ୍ସ ରୋମାଣ୍ଟିକ୍ କମେଡ଼ି ଫିଲ୍ମଟିଏ, ତ ସେମାନଙ୍କୁ ଭଲ ଲାଗିବ ବୋଲି ଆଶା। ଲଭ୍ ଇମ୍ପସିବଲ୍, ସିଏ ବି ଗୋଟେ ପ୍ରେମ କାହାଣୀ, ଫ୍ୟାମିଲି କାହାଣୀ। ସେଥିରେ ନୂଆ ନାୟକ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି ପୁନମଙ୍କ ସହିତ। ତାର କାହାଣୀ ବି ବହୁତ ବଢ଼ିଆ। ବୈଦ୍ୟନାଥ ମ୍ୟୁଜିକ୍ କରିଛନ୍ତି। ବୈଦ୍ୟ ସହିତ ମୁଁ ୟା ଆଗରୁ କାମ କରିସାରିଛି। ଭଲ ଗୀତ ଲାଷ୍ଟ ଟାଇମ୍ କରିଥିଲେ ମୋ ଫିଲ୍ମର। ଆଶା କରିବି ଏବେ ବି ଭଲ ଗୀତ ହେବ। କାହାଣୀ ଏବଂ ସଂଳାପ ଡକ୍ଟର ରଜନୀ ରଞ୍ଜନଙ୍କର। ସାର୍ଙ୍କ ସହିତ ମୋର ସମ୍ପର୍କ ବହୁତ ପୁରୁଣା। ଆମେ ମିଶିକି ଅନେକ କାମ କରିଛୁ, ମୁଁ ଆସିଷ୍ଟାଣ୍ଟ ଥିଲାବେଳେ ବି ଆଉ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ସନ୍ ଦେଲା ପରେ ବି। ତ ଲଭ୍ ଇମ୍ପସିବଲ୍ର କାହାଣୀଟା ବି ବହୁତ ଭଲ, ସେଥିରେ ବି ଲୋକ ଗୋଟେ ଭଲ ମେସେଜ୍ ପାଇବେ ବୋଲି ଆଶା।
ଧନ୍ୟବାଦ।
ଦିନ ତଳେ 10ଟି ଚଳଚ୍ଚିତ୍ରର ଟାଇଟେଲ୍ ଡିକ୍ଲେୟାର କରିଥିଲା ଏବଂ ସେ ଯେଉଁ ଟାଇଟେଲ୍ ଡିକ୍ଲେୟାର ହେଇଥିଲା, ତାର କିଛି ଅସୁବିଧା, ପ୍ରଡ୍ୟୁସର ପ୍ରଯୋଜକ ଅସୁସ୍ଥତା ହେତୁ ଆମେ ସୁଟିଂ ସମୟ ଘୁଞ୍ଚି ଯାଇଥିଲା। ଏବେ 27 ତାରିଖ ଦିନ ଆମର ସୁଟିଂ ଆରମ୍ଭ ହେଉଛି ଏବଂ ପ୍ରଥମ ଚଳଚ୍ଚିତ୍ର ହେଉଛି ତୁ ସେଇ ନୀଳନୟନା, ଯାହାର ନିର୍ଦ୍ଦେଶକ ଅଛନ୍ତି ତ୍ରିପତି ସାହୁ, ନାୟକ ଅଛନ୍ତି ଆମର ସମ୍ବିତ ଆଉ ନାୟିକା ଅଛନ୍ତି ଲିପିକା, ଆଉ ସଙ୍ଗୀତ ପ୍ରେମାନନ୍ଦ ଆଉ ମୋର ସ୍କ୍ରିପ୍ଟ। ଏବଂ 27 ତାରିଖ ଦିନ ଏ ଚାଲିବ ସୁଟିଂ।
ଚଳଚ୍ଚିତ୍ରର ପ୍ରଯୋଜନା ଭାର ବହନ କରିଛନ୍ତି ସଚ୍ଚିକାନ୍ତ ଜେନା ଏବଂ ବିନି ପଟ୍ଟନାୟକ। ନିର୍ଦେଶନା ଦେଇଛନ୍ତି ତ୍ରିପତି ସାହୁ। ସେହିପରି ଲଭ୍ ଇମ୍ପସିବଲ୍ ନୂଆ ଚଳଚ୍ଚିତ୍ରର ନାଁ ଘୋଷଣା କରାଯାଇଥିଲା। ଏହି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଛନ୍ତି ନବଗତ ରୋହନ ଓ ପୁନମ। ନିର୍ଦ୍ଦେଶନା ଭାର ଗ୍ରହଣ କରିଛନ୍ତି ତ୍ରିପତି ସାହୁ। ଚରିତ୍ର ନିର୍ଦ୍ଦେଶନା ଭାର ମୁନା ନେଇଥିବା ବେଳେ କ୍ରିଏଟିଭ ମୁଖ୍ୟ ପ୍ରଣୟ ଜେଠୀ ପରିଚାଳନାରେ ଅଛନ୍ତି।
ଆଜ୍ଞା, ଟିକେ ଅନାନ୍ତୁ, ଅନାନ୍ତୁ ଟିକେ। ଆଜ୍ଞା, ଟିକେ ଅନାନ୍ତୁ।
ଇଆଡ଼େ, ଇଆଡ଼େ, ଏପଟେ।
ସତ୍ୟବାବୁ, ସତ୍ୟବାବୁ।
ଲଭ୍ ଇମ୍ପସିବଲ୍ ଟିମ୍କୁ ମୋ ତରଫରୁ ଅଲ୍ the best.
Satyababu.
ହଁ।
କ'ଣ କହିବେ, ମୁନ ଟିଭିର ଆଜି ଯେଉଁ ଇଏ ହେଉଛି ପ୍ରୋଗ୍ରାମ ନେଇ କ'ଣ କହିବାକୁ ଚାହିଁବେ?
ନମସ୍କାର। ଆଜି ଦୁଇଟା ମୁଭିର ହେଉଛି, ଗୋଟେ ପ୍ରେସ୍ ମିଟ୍ ଆଉ ଗୋଟେ ହେଉଛି ଲଞ୍ଚ ହେଉଛି କି କେବେ ଷ୍ଟାର୍ଟ ହେବ ମୁଭିଟା। ତ ଦୁଇଟା ମୁଭିଟା ଏକା ସାଙ୍ଗରେ ହେଉଛି ଆଣ୍ଡ ତା ଭିତରେ ଗୋଟେ ମୁଭି ମୋର, ଯେଉଁଟାକି ଲଭ୍ ଇମ୍ପସିବଲ୍। ବହୁତ ଏକ୍ସାଇଟେଡ୍ ଅଛି। ନାଁଟା ହିଁ ବହୁତ ବଢ଼ିଆ ଲାଗୁଛି, ଲଭ୍ ଇମ୍ପସିବଲ୍। ଆପଣମାନେ ପୁରା ଲାଷ୍ଟ ଏଣ୍ଡ ଗୋଟେ ପଜଲ୍ରେ ରହିବେ କି ଲଭ୍ଟା ଆକ୍ଚୁଆଲି ହେଲା କି ହେଲାନି, ଯଦି ବି ହେଇଥିବ ସେଇଟା ବୋଧେ ଘଟିଥିବ ନ ଘଟିଥିବ। ତ ସେଇ ଯେଉଁ ସସ୍ପେନ୍ସଟା ପୁରା ଲାଷ୍ଟ ଯାଏ ରହିବ। ଆଣ୍ଡ ଡିରେକ୍ଟର ତ୍ରିପତି ଭାଇଙ୍କ ସାଙ୍ଗରେ ମୋର ଏଇଟା ସେକେଣ୍ଡ ଥାର୍ଡ଼ ମୁଭି, ତ ଏକ୍ସାଇଟେଡ୍ ତ ବହୁତ ଅଛି। ଆଣ୍ଡ ପ୍ରଡ୍ୟୁସର ଆମର ବିନି ଭାଇ, ସଚି ଭାଇ। ମୁନ ଟିଭି ମୁଭିଜ୍ର ଆଗରୁ ଆପଣ ଦେଖିଥିବେ, 10ଟା ମୁଭି ସେମାନେ ଅଲରେଡ଼ି ଡିକ୍ଲେୟାର କରିଛନ୍ତି। This is 11th movie and I am very excited for my character and looking forward to it. Thank you.
Thank you.
ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଆମର ସଚିବାବୁ ଆଉ ବିନି ବାବୁ ଯେଉଁ ପ୍ରଡ୍ୟୁସର, ତାଙ୍କର ଆଉ ଗୋଟିଏ ଚଳଚ୍ଚିତ୍ର ଆଜି ଆମେ ଡିକ୍ଲେୟାର କରୁଛୁ, ଲଭ୍ ଇମ୍ପସିବୁଲ୍। ପ୍ରେମଟା ଅସମ୍ଭବ, କିନ୍ତୁ ସେ ଅସମ୍ଭବ ଭିତରେ, ଇମ୍ପସିବିଲିଟି ଭିତରେ ଆମେ ପସିବିଲିଟି ଆମେ ଖୋଜୁଛୁ। ତାର ଆଜି ମୁହୂର୍ତ୍ତ ହେଉଛି ଆଉ ନାୟକ ନୂଆ, ଆପଣ ଦେଖିବେ, ନାୟକଙ୍କୁ ଦେଖିବେ ଏବଂ ନୂଆ ଧରଣର ଷ୍ଟୋରି, ସବୁଗୁଡ଼ିକ କାହାଣୀ ଦର୍ଶକଙ୍କୁ ପୁଣି ଥରେ ଥିଏଟର ମୁହାଁ କରିବା ପାଇଁ। ଅଲଗା କ'ଣ, ବର୍ତ୍ତମାନ ସମସ୍ୟା ଯେଉଁଭଳି ହେଇଛି, ପରିସ୍ଥିତି ଯାହା ହେଇଛି, ମାନସିକତା ମଣିଷର ବଦଳୁଛି, ଘଟଣା ଦୁର୍ଘଟଣା ଭିତରେ ମଣିଷ ଜୀବନ ଦୁର୍ବିସହ ହୋଇପଡ଼ୁଛି। ତା ଭିତରେ ପ୍ରେମର ପାଇଁ ସୁଯୋଗ ନାହିଁ, ପ୍ରେମ ପାଇଁ ଅନେକ ସମସ୍ୟା, ତାକୁ ହିଁ ନେଇ ଯୁବପିଢ଼ିକି ଆକର୍ଷିତ କଲା ଭଳିଆ ଫ୍ୟାମିଲି ପ୍ୟାକ୍ ଡ୍ରାମା ଆମେ ଏଥିରେ ସଂଯୁକ୍ତ କରୁଛୁ।
କେଉଁ କେଉଁ ଜାଗାରେ ସୁଟିଂ ହେବ ବୋଲି ଆଜ୍ଞା ଭାବିଛନ୍ତି?
ସବୁ ଗୁଡ଼ିକ ଓଡ଼ିଶାରେ ସୁଟିଂ ହେବ, ଗୀତ ପାଇଁ ଆମେ ବାହାରୁଛୁ।
Thank you.
ନିଶ୍ଚିତ ଆଜି ଆମେ ଆପଣମାନଙ୍କୁ ଡାକିଛୁ। ପ୍ରଥମ କଥା, କିଛି ପାରିପାର୍ଶ୍ୱିକ ପରିସ୍ଥିତି ଖରାପ ହେତୁ ଆମେ ସୁଟିଂ ଷ୍ଟାର୍ଟ କରିପାରୁନଥିଲୁ। 27/10ରୁ ଆମ ପ୍ରଥମ ଫିଲ୍ମ ଯେଉଁ ଡିକ୍ଲେୟାର କରିଥିଲୁ ତୁ ସେ ନୀଳନୟନା, ସୁଟିଂ ଷ୍ଟାର୍ଟ କରୁଛୁ। ତା ସହିତ ଲଭ୍ ଇମ୍ପସିବୁଲ୍ ଆଉ ଗୋଟେ ଫିଲ୍ମର ଆଜି ମୁହୂର୍ତ୍ତ କରୁଛୁ। କାରଣ ଆମେ ଆଶା କରିଥିଲୁ ଯେ ଏତେବେଳକୁ ଆମର ଦୁଇଟା ତିନିଟା ଫିଲ୍ମ ସୁଟିଂ ସରିଯାଆନ୍ତାଣି, କିନ୍ତୁ ମୋର ପାର୍ଟନର ଯିଏ ବିନି ପଟ୍ଟନାୟକ, ତାଙ୍କ ଦେହ ଅସୁସ୍ଥତା ହେତୁ ଆମେ ସୁଟିଂ କରିପାରିନଥିଲୁ। ସୁଟିଂ 10/27ରୁ ଆମେ ଷ୍ଟାର୍ଟ କରୁଛୁ।
ମୁନ ଟିଭି ଆଗରୁ ବହୁତ ଗୁଡ଼ିଏ ହିଟ୍ ମୁଭି ଦେଇ ଆସିଛି, ତ ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ଭଳି ଟାଇମ୍ରେ କେତେ ଦୂର ଆକ୍ସେପ୍ଟ କରିବେ ଦର୍ଶକ, ନ କରିବେ?
ନିଶ୍ଚିତ ଭାବରେ ମୁଁ ଆଶା କରୁଛି ମୁନ ଟିଭି ଆପଣଙ୍କୁ ଯେମିତି ଝିଅଟା ବିଗିଡ଼ିଗଲା, ବଜରଙ୍ଗୀ, ସୁନ୍ଦରଗଡ଼ ସଲମାନ ଖାନ, ଲଭ୍ ଏକ୍ସପ୍ରେସ୍ ଭଳି ସୁନ୍ଦର ଫିଲ୍ମ ଦେଇଛି, ଆପଣମାନଙ୍କର ସହଯୋଗ ଥାଉ, ସମର୍ଥନ ଥାଉ, ଆଶୀର୍ବାଦ ଥାଉ। ମୁନ ଟିଭି ନିଶ୍ଚିତ ଭାବରେ ଯେଉଁ ଫିଲ୍ମ ଯେତିକି ବର୍ତ୍ତମାନ କରିବା ପାଇଁ ଯାଉଛି ସେଇଭଳିଆ ହିଁ କରିବ ଏବଂ ଲୋକମାନଙ୍କୁ ନିଶ୍ଚୟ ଭଲ ପାଇବା ଥାଉ, ଓଡ଼ିଶାବାସୀ ଭଲ ପାଇବେ ଏବଂ ସେଇ ସୁନ୍ଦର ଫିଲ୍ମ ଦେବ, ଲୋକମାନେ ଗ୍ରହଣ ମଧ୍ୟ କରିବେ।
ଧନ୍ୟବାଦ। ଆଜି ଫିଲ୍ମର ଇଏ ଚାଲିଛି, ବର୍ତ୍ତମାନ କ'ଣ କହିବେ ଫିଲ୍ମ ନେଇ?
ଗୋଟେ ନୂଆ ଫିଲ୍ମଟେ, ଯେଉଁ ଟାଇଟଲ୍ ଅଛି ଲଭ୍ ଇମ୍ପସିବଲ୍। ଏଇଟା ଆପଣ ଦେଖୁଥିବେ, ଇମ୍ପସିବଲ୍ରେ ବି ଗୋଟେ ଥାଏ I am possible. ତ ଏଇଟା କାହାଣୀ ଲାଷ୍ଟରେ ଆପଣ ଜାଣିପାରିବେ କି ଏଇଟା ପସିବଲ୍ ହେବ ନା ଲଭ୍ ଷ୍ଟୋରି ସକ୍ସେସ୍ ହେବ ନା ହେବନି। ସେଇଟା ଆପଣ କାହାଣୀ ଜାଣିଲେ ଦେଖିପାରିବେ। ଆଉ ନୂଆ ଆକ୍ଟର, ମୋତେ ଟିକେ ଭଲ ପାଇବା ଦେବେ। ମୁଁ ଫୁଲ୍ ଏକ୍ସାଇଟେଡ଼୍ ଅଛି କରିବା ପାଇଁ। ଆଉ ମୁନ ଟିଭିକୁ ଧନ୍ୟବାଦ ଜଣାଇବାକୁ ଚାହିଁବି ମୋତେ ବ୍ରେକ୍ ଦେବା ପାଇଁ, ସଚି ସାର୍କୁ, ବିନି ସାର୍କୁ। ଆଉ ଆପଣ ଯେଉଁ ସ୍କ୍ରିପ୍ଟ ରାଇଟର୍ ଅଛନ୍ତି ଆମର ଡକ୍ଟର ରଜନୀ ରଞ୍ଜନ ସାର୍ ଅଛନ୍ତି, ଆଉ ନିର୍ଦ୍ଦେଶନ କରୁଛନ୍ତି ତୃପ୍ତି ସାହୁ ସାର୍। ଆଉ ଦେଖିଲେ ଆପଣ ଜାଣିବେ ଭଲ ଷ୍ଟୋରିଟା ହେଇଛି, ଗୋଟେ ନୂଆ ୟୁନିକ୍ ଲାଗିବ।
ପ୍ରାୟ
ସାର୍? ଆଜ୍ଞା, ଆସିବେ, ସବେ ଆସିବେ, ଭଲ ପାଇବା ଦେବେ।
ଟିକେ ଜୋର କୁହ।
ଆଜ୍ଞା, ବୁଝିପାରିଲିନି।
ଆପଣଙ୍କୁ ଲାଗୁଛି କି ଦର୍ଶକ କେତେ ଦୂର ଆକ୍ସେପ୍ଟ କରିବେ ଆପଣଙ୍କ ମୁଭି?
ଆଜ୍ଞା, ଯେହେତୁ ଏଇଟା ଗୋଟେ ହେଉଛି ୟୁନିକ୍ ଷ୍ଟୋରିଟା, ୟାକୁ ଆଗରୁ ଏଇଟା କେଉଁଠି କପି ପେଷ୍ଟ ନାହିଁ, ତ ଦେଖିଲେ ଗୋଟେ ୟୁନିକ୍ ଲାଗିବ। ଏଇଠି ସବୁ ଇମୋସନ୍ ଅଛି, ଲଭ୍ ଅଛି, ଆକ୍ସନ୍ ଅଛି, ସବୁ ଅଛି, ସବୁ ଇମୋସନ୍ ଦେଖିପାରିବେ। ମାନେ ଦର୍ଶକମାନେ ଆଇବେ ଥିଏଟରକୁ, ଦେଖିଲେ ଖୁସି ହେଇକି ଯିବେ କି ହଁ, ଭଲ ମୁଭିଟା ଗୋଟେ ଦେଖିଲୁ ଆଜି।
ପୁନମ ସହିତ କିଭଳି ରହିବ କେମିଷ୍ଟ୍ରି, କ'ଣ ଭାବୁଛନ୍ତି ଆଜ୍ ଏ ନ୍ୟୁ କମର? ତ ପୁନମ ଗୋଟେ
ହଁ, ସିଏ ଗୋଟେ ପୁରୁଣା ଆକ୍ଟର, ତାଙ୍କ ଗୋଟେ ମୁଁ ନୂଆ, ମୋତେ ସପୋର୍ଟ କରିବେ, ଭଲସେ ରହିବ, ମିଶିକି କରିବା ଆଉ ଦେଖିବା କ'ଣ ହେବ, ଭଲ ହେବ।
ଷ୍ଟୋରି ବେସିକ୍ କ'ଣ ରହିଛି, ପ୍ଲାନିଂ କିଭଳି ରହିଛି, କେଉଁ ଲୋକେସନ୍?
କାହାଣୀ କହୁଛୁ।
ଲୋକେସନଟା ମାନେ ଆମେ ସେମି ମିଡ୍ ଟାଉନ୍ ଏରିଆରେ ହେବ। ଆଉ ଷ୍ଟୋରି ସେମିତି କିଛି ଅଛି ନା ହେବ ନା ହେବନି, ସେଇଠି ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି।
ଠିକ୍ ଅଛି।
କ'ଣ କହିବେ ବୈଦ ଭାଇ, ନୂଆରେ ନୂଆ ତ କ'ଣ ଦେଖିବାକୁ ମିଳିବ ଏଥିରେ? କିଭଳି ପସିବଲ୍ ହେବ କି ଆପଣଙ୍କର ଏଥିରେ?
ଲଭ୍ ଇମ୍ପସିବୁଲ୍ ଗୋଟେ ୟଙ୍ଗ ଜେନେରେସନ୍ର ଫିଲ୍ମ। ତେଣୁ ନିହାତି ଆପଣ ଟାଇଟଲ୍ ଜାଣିପାରୁଥିବେ, ଗୋଟେ କିଛି ଲଭ୍ ଭିତରେ କିଛି ଡ୍ରାମା, କିଛି ଟୁଇଷ୍ଟ ନିହାତି ଏଥିରେ ଅଛି। ତେଣୁ ଯେଉଁଠି ୟଙ୍ଗ କଥା ଆସିଲେ ନିହାତି ଟ୍ରେଣ୍ଡି ଗୀତ କିଛି କରିବାକୁ ପଡ଼ିବ। ଆମେ ପ୍ରାୟ ଗୀତ ସିଟିଂରେ ବସିନୁ, ଆମେ ପ୍ରାୟ 2 ଦିନ ଭିତରେ, 2 ଦିନ ପରେ ବସିବୁ। ତ ସେଇ ଏଥିରେ ଚାରି ଗୋଟି ଗୀତ ଅଛି, କିଛି ଡିଫରେନ୍ସ ପାଟର୍ନ ଗୀତ କରିବା, ଏବେକା ଯାହା ଚାଲିଛି ଟ୍ରେଣ୍ଡ ସେଇଭଳିଆ ଗୀତ କରିବାକୁ ଚେଷ୍ଟା କରିବି। ଆଉ ସବୁବେଳେ ଗୋଟେ ଫିଲ୍ମ ଆଡ଼ଭାନ୍ସ ହେଲେ ନିହାତି ମୋତେ ଲାଗେ ଯେ ମୁଁ ଗୋଟେ ନୂଆ ପରୀକ୍ଷା ଦେଉଛି। ତେଣୁ ସବୁ ପରୀକ୍ଷାରେ ମୁଁ କେମିତି ପାସ୍ କରିବି ସେଥିପାଇଁ ଚିନ୍ତା କରିଥାଏ। ଏଥିରେ ମଧ୍ୟ ସେଇ ଚିନ୍ତା କରିବି କେମିତି ଭଲ ହେବ। ତା ଛଡ଼ା ଏବେ ଯାହା ବି ଗୀତ ଟ୍ରେଣ୍ଡିଂ କରିବି, ଯାହା କମର୍ସିଆଲ୍ କରିବି, ଯାହା ଡ୍ୟାନ୍ସ ଗୀତ କରିବି, ମୁଁ ସେଥିରେ ନିହାତି ଗୋଟେ ମିଠା ମେଲୋଡ଼ି ଥିବ, ଓଡ଼ିଆର ଛୁଙ୍କ ଥିବ, ଏ ଭରସା ଆପଣ ଦେଉଛି। ଏବଂ ପ୍ରତ୍ୟେକ ଗୀତ ଫିଲ୍ମର ସିକ୍ୱେନ୍ସ ସହିତ ଜଡ଼ିତ ଥିବ। ନିହାତି ଚେଷ୍ଟା କରିବି। ନିହାତି ମୁଁ ସବୁ ପରୀକ୍ଷାରେ ଭଲ ମାର୍କ ଖାଇବା ଚେଷ୍ଟା କରେ, ପାସ୍ କରିବା ଚେଷ୍ଟା କରେ। ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଦର୍ଶକମାନଙ୍କ ଆଶୀର୍ବାଦ ଯେଉଁଠି ଯେତିକି ପଡ଼େ, ସେତିକି ଅନୁସାରେ ମାର୍କ ମିଳେ।
Thank you.
ଧନ୍ୟବାଦ।
ମାନେ ଉପରେ ନେଲେ ତ ପଛକୁ ଯାଅ, ଆଉ ତଳକୁ ନେଲେ ହାତ ତଳକୁ କର। ହଁ, ଏଗୁଡ଼ା କ'ଣ ଆମେ ଏକୁଟିଆ ଉଠଉଛୁ?
ଏଠି ଏଠି ମଝିରେ।
ଆଜ୍ଞା, ଟିକେ ଅନାନ୍ତୁ, ଅନାନ୍ତୁ ଟିକେ ଆଜ୍ଞା, ଅନାନ୍ତୁ।
ଇଆଡ଼େ ଇଆଡ଼େ ଏପଟେ।
ସତ୍ୟବାବୁ।
ଲଭ୍ ଇମ୍ପସିବୁଲ ଟିମ୍କୁ ମୋ ତରଫରୁ ଅଲ୍ the best.
Satyababu.
ହଁ।
ବନ୍ଦ କରିଦେଉଛି, ଫେର ଅନ୍ କରିଦେଉଛି।
ରମେଶ ବାବୁଙ୍କ ହାତ ବାଜିଲା, success.
Thank you so much.
Tirupati, action କର।
Bureau report, Nagaraj news.